ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସଦର ଏବିଡିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ବର୍ଦ୍ଧନପୁର ଓ ଜୟଦେବ କସବାରେ କଲା କ୍ଷେତ୍ର ତଦନ୍ତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସମସ୍ତଙ୍କୁ ସ୍ଥାୟୀ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ସାଙ୍ଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ପଞ୍ଚାୟତ ସ୍ତରରେ ଗ୍ରାମସଭା ଓ ପଲ୍ଲୀସଭା ଦ୍ୱାରା ହିତାଧିକାରୀ ଚୟନ ହେବା ପରେ ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷେତ୍ର ପରିଦର୍ଶନ ସହ ସମ୍ପୃକ୍ତ ପରିବାରକୁ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥାଏ। ଗୃହ ନିର୍ମାଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ପରେ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ସମୟରେ କାର୍ଯ୍ୟର ଅଗ୍ରଗତିକୁ ଦୃଷ୍ଟିରେ ରଖି ବିଭିନ୍ନ ପର୍ଯ୍ୟାୟରେ ଅର୍ଥରାଶି ପ୍ରଦାନ କରାଯାଇଥାଏ। ତେବେ ଏହିଭଳି ଜନକଲ୍ୟାଣକାରୀ ଯୋଜନା ଏବେ ବାଟବଣା ହୋଇଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀ ଚୟନରେ ପାତରଅନ୍ତର ସାଙ୍ଗକୁ ମିଥ୍ୟା ପ୍ରମାଣପତ୍ର ଓ ଦସ୍ତାବିଜ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଉଠିଛି।
ଆପଣ ଆମ ଘର ତ ତମେ ଦେଖିଲେ, ଆପଣ ଆମ ଘର ଠିଆ ହେଇଛି, ପଇସା ଆମ ନାଁରେ ଆଇଛି ବୋଲିକି ଆମକୁ ଖବର ଦେଇନାହାନ୍ତି କି ଆମେ ସେ ପଇସାର ଆମେ କିଛି ଜାଣିନୁ।
ପଇସା ଉଠେଇକି ତାର କିଏ ନେଇଗଲା, କିଏ ଘର ଆସିଥିଲା ନା ପାଇନା ଘର, ଏଇଠି ରହୁଛି ବର୍ତ୍ତମାନ।
ଏପରିକି ହିତାଧିକାରୀଙ୍କ ଘର ଆଦୌ ନିର୍ମାଣ ହୋଇନଥିବା ବେଳେ ନିର୍ମାଣ ଶେଷ ହୋଇଥିବା ଅନ୍ୟ କୌଣସି ଘରର ଫଟୋ ଦେଖାଇ ବ୍ଲକରୁ ଅର୍ଥ ଉଠାଣ ହୋଇଥିବା ଜଣାଯାଇଛି। ହିତାଧିକାରୀଙ୍କ ଅଜ୍ଞାତରେ ମିଥ୍ୟା ରେକର୍ଡପତ୍ର ପ୍ରସ୍ତୁତି ସହ ଠିକାଦାରଙ୍କ ମାଧ୍ୟମରେ ଗୃହ ନିର୍ମାଣ ଶେଷ ହୋଇଥିବା ଦର୍ଶାଯାଇଛି। ଏଥିରେ ବ୍ଲକର ବିଭାଗୀୟ ଅଧିକାରୀଙ୍କ ସହ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସମ୍ପୃକ୍ତି ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, କରାହେଇନି ଏପର୍ଯ୍ୟନ୍ତ ବି ଅଭିଯୋଗ, ମାନେ ବର୍ତ୍ତମାନ ସୁଦ୍ଧା ବି। ଏବେ ଶୁଣୁଛି ମୋ ନାଁର ପଇସା ଉଠିଛି। ଜିଲ୍ଲା ପରିଷଦ ମୋତେ 26 ତାରିଖ ଦିନ କହିଲେ, ଗତ 26 ତାରିଖ ଦିନ, ଯେ ତମ ନାଁର 50,000 ଟଙ୍କା ଉଠିଛି, କିନ୍ତୁ ମୁଁ ଯାଏ ନାହିଁ। ହେଲା, ଏ ସତ୍ୟ ଘଟଣା। କିନ୍ତୁ ସମ୍ପୃକ୍ତି ଜେଇର ଥିବ, ଆଉ ଭିଏଲଡବ୍ଲ୍ୟୁର ଥିବ, ଏଇ ଦୁଇଟା ତ ଆଗେ ଧରାଯିବ ଆଉ କ'ଣ।
ତେବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ସଦର ବ୍ଲକରେ ଅଧିକ ମାତ୍ରାରେ ହୋଇଥିବା ଏହି ଘୋଟାଲାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ସଦର ବ୍ଲକର ବର୍ଦ୍ଧନପୁର ଓ ଜୟଦେବ କସବା ଗ୍ରାମ ପଞ୍ଚାୟତରେ ଏହିଭଳି ଘୋଟାଲା ହୋଇଥିବା ନେଇ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ଉଠିବା ପରେ ଏବେ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି। ତେବେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହେବା ପରେ ସଦର ବିଡିଓଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ବର୍ଦ୍ଧନପୁର ଓ ଜୟଦେବ କସବା ପଞ୍ଚାୟତରେ ପହଞ୍ଚି କ୍ଷେତ୍ର ତଦନ୍ତ ଆରମ୍ଭ କରିଛି।
ଆମ ପାଖକୁ ଲୋକ ବହୁତ ଆସିଲେ ଯେ କମ୍ପ୍ଲେନ୍ କଲେ, ଆମର ଘର ହଉନାହିଁ, ଅଧା ହେଇକି ରହିଛି, ବହୁତ ଗୁଡ଼ା ଘର ମୂଳରୁ ଜାଣିନାହାନ୍ତି, ମାନେ ଯେଉଁମାନେ ହିତାଧିକାରୀ ଜାଣିନାହାନ୍ତି, ତାଙ୍କର ସବୁ ପଇସା ଉଠିଛି। ଆମେ ଯେଉଁ କାଢ଼ିଲୁ ନେଟ୍ରୁ, ଯେଉଁ କାଢ଼ିଲୁ ଲିଷ୍ଟ, ସେଥିରେ ଦେଖିଲୁ ବହୁତ ଲୋକ ଜୟଦେବ କସବା ଏବଂ ବର୍ଦ୍ଧନପୁର ପଞ୍ଚାୟତରେ 40 ପାଖାପାଖି ଲୋକଙ୍କର ନାଁ ବାହାରୁଛି ନେଟ୍ ଲିଷ୍ଟରେ ଯେ ତାଙ୍କର ଘର କମ୍ପ୍ଲିଟ୍ ହେଇଛି, କିନ୍ତୁ ସେମାନେ କିଛି ଜାଣିନାହାନ୍ତି, ତାଙ୍କର ଘର ବି ହେଇନାହିଁ। ଆଉ ବହୁତ ଲୋକଙ୍କର ଘର ଖାଲି ଛାତ ପଡ଼ିଛି, କମ୍ପ୍ଲିଟ୍ ଦେଖା ହେଇଛି ଯେ 1,20,000 ଟଙ୍କା ଉଠା ହେଇଛି, ଆଉ କିଛି କାମ ହେଇନି। କିଛି ଲୋକଙ୍କର ପଇସା ଗ୍ରେଡ୍ ବିମ୍ ବି ପଡ଼ିନାହିଁ, କିନ୍ତୁ ଦ୍ୱିତୀୟ କିସ୍ତି ପଇସା ଉଠିଛି। ଏଇଭଳିଆ ଆମେ ଯେଉଁ କାଢ଼ିକି ସବୁ ସର୍ଭେ କରିକି ଦେଖିଲୁ। ଦେଖିଲା ପରେ ଆମେ ଜଣେଇଲୁ ଯେ ଗୋଟେ ଘୋଟାଲା ଭିତରେ ବଡ଼ ଘୋଟାଲା ହେଇଛି, ଆକୁ ତଦାରଖ କରାଯାଉ। ବିଡିଓଙ୍କୁ ଦେଲୁ, କଲେକ୍ଟରଙ୍କୁ ମଧ୍ୟ ଦେଇଛୁ, ଭିଜିଲାନ୍ସକୁ ଦେଇଛୁ, ଚାଲିଛି। ତା ଉପରେ ଆଜି ଇନକ୍ୱାରି ଆସିଛନ୍ତି, ଏ ବିଡିଓ ଆସିଛନ୍ତି, ଇନକ୍ୱାରି କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହୋଇଥିବା ନେଇ ସଦର ଏବିଡିଓ ସୂଚନା ମଧ୍ୟ ଦେଇଛନ୍ତି। ଅଭିଯୋଗ ଅନୁସାରେ ସତ୍ୟତା ଥିବା ସେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ବିଡିଓଙ୍କୁ ପ୍ରଦାନ ସହ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
4-5ଟା ତ ମୁଁ ଦେଖିଲି, ଘର କେତେଟା ହେଇଛି, ପ୍ଲାଷ୍ଟର ହେଇନାହିଁ, ପେମେଣ୍ଟ ଯାଇଛି। ଆଉ ଯେ ଏଲିଏସ୍ କରିକି ଦେଇଛନ୍ତି ସେଟା ତ ଏଇ ଜଣଙ୍କ ନାଁ ଏବେ ମଙ୍ଗଳିଆ ଦଳି ଦେଖିଲି, ସିଏ କହୁଛନ୍ତି ମୁଁ ପଇସା ପାଇନି, ମୋ ନାଁରେ ପଇସା ଉଠିଛି। ସେଟା ଯାଇକି ଗଲେ ବ୍ଲକରେ ରେକର୍ଡ ଦେଖିଦେବ କାହା ନାଁରେ ସେଟା ଦେଇଛନ୍ତି। ସତ ବୋଲି ସିଏ ଆମେ ଖାଲି ଯେ ଯେତିକି ଡାଟା ନେଇଛେ, ସିଏ ଏ ନାଁଟା ଧର ଆଇଡିଟା ସେ ଆଉ କାହାକୁ ଏଲିଏସ୍ କରିକି ଦେଇଛନ୍ତି, ଆଉ ନାଁ ପାଇଲେନି, କିନ୍ତୁ ଲୋକ ତ କହୁଛନ୍ତି ମୁଁ ଅଛି। ଏଇଟା ଯେ ଏଲିଏସ୍ ହେଇନାହିଁ, ମୁଁ ଆକୁ ଯାଇକି ବ୍ଲକରେ ତର୍ଜମା କରିବି ଏୟା ନାଁରେ ପଇସା ଉଠିଛି କି ନାହିଁ। ହଁ, କାଢିଛନ୍ତି ଯେ ମୁଁ ଅଫିସିଆଲି ତ ସବୁ ରେକର୍ଡ ନେଇକି ଆସିନି ନା।
ମୁଁ ଅଫିସିଆଲ ଗଲେ ତ ତାକୁ ଯାଞ୍ଚ କରିକି ଦେଖିବି, ମୁଁ ରିପୋର୍ଟଟା ସେଇ ଅନୁସାରେ ଦେବି। ନା, ସେ ନିଶ୍ଚିତ ପନିଶମେଣ୍ଟ ପାଇବେ ଯିଏ। ମୁଁ ବିଡ଼ିଓଙ୍କୁ, ବିଡ଼ିଓ ମୋତେ କାଲି ଦେଲେ, ଏଇ ଯେ ନନା ଦେଇଥିଲେ, ଆମ ଜିଲ୍ଲା ପରିଷଦ ଦେଇଥିଲେ କମ୍ପ୍ଲେନ୍, ମୋତେ କାଲି ବିଡ଼ିଓ ଦେଲେ। ମୁଁ କାଲି ତାଙ୍କୁ କହିଲି ବି ଆଜି ଆପଣ ବି ନିଜେ ରହିବେ, କାହିଁକିନା ଆପଣ ଅଭିଯୋଗକାରୀ। ନା, ହଁ, ନିଶ୍ଚିତ ମୁଁ ଯିବି। ନା, ମୁଁ ତ ଭାବୁଛି କି ଯେ ସତ୍ୟାସତ୍ୟ ଅଛି ଅଭିଯୋଗର, ମୁଁ ଭାବୁଛି, କାହିଁକି ନା ମୁଁ ଦେଖିଲି ପ୍ଲାଷ୍ଟର, ଆକ୍ଚୁଆଲି ବି ପ୍ଲାଷ୍ଟର କରିବା କଥା ଆମେ କହୁଛୁ, ପ୍ଲାଷ୍ଟର କରୁନାହାନ୍ତି, ଲୋକ ଛାନିଆ ହେଉଛନ୍ତି ଯେ ଆମକୁ ପଇସା ଦେଇଦିଅ, ବେନିଫିସିଆରୀ କହୁଛନ୍ତି ଆମକୁ ପଇସା ଶୀଘ୍ର ଦେଇଦିଅ, ତେଣୁକ ସେଇ ଅନୁସାରେ ଦେଇଛନ୍ତି ସେମାନେ। ଆଉ କିଛି ଅଛି ଜଣା ପଡ଼ିଲା ତ ଆପଣ ଯେ ପ୍ଲାଷ୍ଟର ହେଇନି, ସେ ନନା ଯୁକ୍ତି ବାଢ଼ିଲେ ଯେ 30,000 ଲାଷ୍ଟଟା କାହିଁକି ଦିଆହେଉଛି, ସେତେବେଳେ ପ୍ଲାଷ୍ଟର ବି ଅଛି ଆମେ କହୁଛେ, କିନ୍ତୁ ବେନିଫିସିଆରୀ ଅନେକ ଜାଗାରେ ଆମ 80% ବେନିଫିସିଆରୀ ଛାନିଆ ହେଉଛନ୍ତି, ଆମ ପଇସା ଶୀଘ୍ର ଦେଇଦିଅ। ତାପରେ 4 ମାସ ପରେ ବୋନସ୍ ବେଳକୁ ଆମେ ପ୍ଲାଷ୍ଟର କବାଟ ଝରକା ଦେଖିକି ଗୋଟେ ବୋନସ୍।
ବ୍ଲକ ଟିମ୍ ଓ ଭିଜିଲାନ୍ସ ବିଭାଗର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ, ଠିକାଦାର ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହାକୁ ଦେଖିବା ପାଇଁ ଅନାଇ ବସିଛନ୍ତି ଦୁଇ ପଞ୍ଚାୟତର ଅଧିବାସୀ।